ବରା।
ବରା।
ଏଠି କଣ କହୁଥିଲେ ସମସ୍ତେ, ଇଟିଲି ଇଟିଲି।
ପରି, କ'ଣ ଖାଇବୁ ତୁ କହିଲୁ? ପରି, ଏଇ କ'ଣ ଖାଇବୁ ତୁ? ଶିରା, ଶିରା, ଓଦା ଶିରା ସବୁ ତ ଗାଣ୍ଡରେ ଲାଗିଯିବ। ଯାଇଛି, ଲାଗିଗଲା ରେ।
ଏଥର କଣ କହିଛି ଏଥର?
କୋଉଥିରେ?
କଣ କହିଛି?
ଏଟା ଉଖୁଡ଼ା ଫୁଖୁଡ଼ା କି କ'ଣ କହିଛି?
ନାଇଁ, ମୁଁ ଉଖୁଡ଼ା।
ଶୁଖୁଆ, ଶୁଖୁଆ ବସ୍ତ ଦେଖ, ମୁଁ ଯାଉଛି ଲୋକ। ହଁ, ଡାଲମା ଥୁଆ ସାରିଲାଣି, ସେଥିରେ ଭାତ ହେଇଗଲାଣି। ହଁ, ଭାତ ସରିଗଲାଣି, ଭାତ ପଛରେ କରିବ। ସେ ଲାଗିଛନ୍ତି ତାଙ୍କର ଆଉ ସ୍ୱାମୀଙ୍କର। ହଁ, କାହିଁ ବେକାର ତ କଷ୍ଟ କରୁଛ କହିଲ? କାହିଁ ଏତେ କଷ୍ଟ କରୁଛ ସେ? ହଁ, କାହିଁ ବେକାର ଖର୍ଚ୍ଚ କହିଲ? ହଁ, ବେକାର ଦୁନିଆ କଷ୍ଟ କଲେ। ଏଠି ଖଟା ହବ, ପୁଣି ଡାଲମା ହେଲା, ଏଠି ଜିରା ଲଙ୍କା ଗୁଣ୍ଡା ପୁଣି କଲାଣି, ଆଉ ପୁଣି ଯାଉ ହବ। ଯାଉ କ'ଣ କହିଛନ୍ତି? ଯାଉ ହବାକୁ କହିଛନ୍ତି କିଏ? ମାମା ତାର ଲାଗି ପଡ଼ିଛି କାମରେ। ମିନିଆ ବା ହାତ ଭାଙ୍ଗି ଠିଆ ହେଲାଣି। ହଁ, କାଲି ନେଇ ଘୁଞ୍ଚୁଥିଲା ହଉନି। ହଁ, ପରଦିନ କେ ଲୋକ। ହଁ, ପରଦିନ ହେଇଥାନ୍ତା। ବେକାର ଗୋଟେ ପିଣ୍ଡ ପାଣି କରେ ଯାତ୍ରା କରୁଛନ୍ତି, ଗୋଟେ ପିଣ୍ଡ ଯାତ୍ରା କରୁଛନ୍ତି। ସିଏ ମଲା କୁଆଡେ ଗଲାଣି ସିଏ।
ଏଇ କଥା ମନେ ରଖିଥ, ବୁଢା ବୁଢୀ ଯେତେବେଳେ
ମୁଁ ମରିଗଲେ ପିଣ୍ଡ ଦେବାକୁ ମୋର ତ କେହି ନାହାନ୍ତି। ଆଉ ଏମାନେ କଣ ଦେବେ? ଇଏ ତ ନିଜେ ବୁଢା ବୁଢୀ କି ଦଉନାହାନ୍ତି, ଆଉ ମତେ ଦେବେ? ମତେ ଦେବେ।
ମୁଁ କହିଛି ମୋର ପିଣ୍ଡ ଫିଣ୍ଡ ଦବୁ ନାହିଁ।
ପିଣ୍ଡ ଗୋଟାଏ ବର୍ଷ ଦେଇକି, ଗୋଟାଏ ବର୍ଷ ଦେଇ ଦେଇକି ନେଇକି ଯୋଉ ବିସର୍ଜନ କରିଦବ, କାମ ସଫା। ଆଉ ଏ ଯାତ୍ରା କାହିଁ କରିବ କିଏ? ସିରିୟସଲି କଥା କହୁଛି, ଗୋଟେ ସତ କଥା, ସତ କଥା ହେଲା।
ସତୀ କହୁଛି, ମୋ ପୁଅ କହିଦେଇଛି ମତେ ପିଣ୍ଡ ଫିଣ୍ଡ ଦବୁନି।
କିଏ କହୁଛି?
ସେ ଯାଉଛନ୍ତି ଯାହା ମୋର।
ନା ନା, ମୁଁ ଯାହା କହି ସିଧା କଥା କହି, ସତ କଥା। ଗୋଟାଏ ବର୍ଷ ମାନେ ଯାହା ତ ଗୋଟେ ଖାଇବା ନିୟମ କହୁଛି, ଗୋଟେ ବର୍ଷ ଦେଇଦବ, ସିଧା ନେଇକି ମାନେ ନଈରେ ଯୋଉ ନଦୀରେ ବିସର୍ଜନ କରିଦବ, ଗଲା ସଇଲା ଗଙ୍ଗା ନଦୀରେ। କାହାର?
ସବୁ ଆଇଲେନି ଘରକୁ।
ସେ ଭଲ।
ବସେଇଦେଲେ।
ସେମିତି କରୁଛନ୍ତି, ସେମିତି କରୁଛନ୍ତି ନା। ଆସିଗଲା ମୋର ଗୁଣ କଣ ପିନ୍ସି।
କରିକି ଯେତେ ଡାକିଲାଣି କରିକି ତୁମେ ସାହାଯ୍ୟ କରିବ।
ପିନ୍ସି ମାମା କାହିଁକି ମାମା? ପିନ୍ସି ମାମା, ପିନ୍ସି ମାମା କାହିଁକି? ତ ପିଙ୍କି ବର୍ତ୍ତମାନ ବହୁତ ଶୀଘ୍ର ଉଠିକି ଆସିଛନ୍ତି ହାରି। ଦେଖ, ବହୁତ ଶୀଘ୍ର ପିଙ୍କି ଉଠିକି ଗାଧେଇ ଗଲେଣି। ଆମେ ଆଇଛୁ, ପାଲ ଫାଲ ଟଙ୍ଗା ହେଇଛି, ଆଇଛୁ ଏଠୁ ଆଉ ନଈକି ଯାଇଛୁ।
କହୁଛି ଟିକେ ବଳିଆ ବଳିଆ ଟିକେ କରିବ।
ସିଏ କାଠୁଆ।
ବହଳିଆ କଣ ମାମା, କଣ ପଡିବ?
ଏଇ କଣ, ଏଇ ମନ୍ତ୍ର ଆଣୁଛି।
ମନ୍ତ୍ର ପଡୁଛି।
ପିଆଜ ଫିଆଜ ପକେଇ।
ମନ୍ତ୍ର ପଡୁଛି।
ଖାଇଲା ଆଜି ସକାଳୁ ନା ବୁଝ ନାଇଁ, ଖୋଇଦେବି ଦେଖା।
ଆଜି ଗଲା ସବୁ ଖାଇବେ ବାପାରିକା ଆଉ।
ବାପା ଆଡ଼େ କେମିତି ଯାଇନି, ସେ କହିବ କଣ ନେଇଯାଇଛି ଗୋଟେ କାଢିକି ପକେଇଦେ ଚୁଟି। ଆହୁରି ଦେଖ, ଏଥର ଗୋଟେ ଚୁଟି।
କେମିତି ଦେଖାଗଲା?
ଏଇ ଦେଖ।
କଣ ସରି ନାହିଁ? ସରୁନାହିଁ। ଟଙ୍କ ତୋରାଣୀ ପିଆ ହଉଛି ନାଇଁ କି?
ଜିନିଷ କେତେବେଳେ ଖାଇବି?
ଆଜି ସ୍ପେଶାଲ ଟଙ୍କ ତୋରାଣୀ ନା ଟଙ୍କ ତୋରାଣୀ କଣ ବଢିଆ ଲାଗୁଛି। ଆ ଟେଷ୍ଟ ଲାଗୁଛି, ସୁନ୍ଦର ଲାଗୁଛି। ସ୍ପେଶାଲ ଟଙ୍କ ତୋରାଣୀ।
ଲଙ୍କା ଗୁଣ୍ଡ ପକେଇଲେ ବଢିଆ ଲାଗୁଛି। ଦହିବରା ନାହିଁ, ଦହିବରା ନାହିଁ, ପାଣି।
ସୋନାଲି।
ତା ମନ ନଥିବ ପିଇବେ।
ଆଜି ସ୍ପେଶାଲ ଟଙ୍କ ତୋରାଣୀ।
ମନ ନାହିଁ।
ବାବାରେ, କି ପିଇବାରେ!
ନା, ବଢିଆ ଲାଗୁଛି।
ମିନିମା ଟିକେ ପିଇ ଦଉଛି, ଟିକେ ପିଇ ଦଉଛି, ପିଙ୍କି ଟିକେ ପିଇ ଦଉଛି।
ଝିଅ ଖାଇଥିଲା।
ମତେ ଟିକେ ଦେବୁ। ମାମା କଣ ଯାବା ଆସ। ଟଙ୍କ ତୋରାଣୀ ନାଇଁ, ସେ ଖାଇ ନାହିଁ। ଲାଷ୍ଟ ମୋ ପାଳି ପଡ଼ିଗଲା।
12ଟା ବାଜିଲା, ଭାତ ନବା ହେଲା।
ବଡ଼ ଫଳ ଥିଲେ ଆଉ କଣ ନ କରିଥାନ୍ତା। ଲକଡାଉନ ଟାଇମରେ ବଡ଼ ଫଳ ଆସିନଥିଲା, ଜାଣିଲ? ପୁରା ଫ୍ରେଶ ଭୃଷଙ୍ଗ ଡାଲମା ଫଗରା।
ଜାନି କୁଆଡ଼େ ଗଲା? କାଇଁ?
ଟାଣ ଟାଣ ଟାଣ, ମାଝି ଟାଣ। ହଁ, ମାଝି ଟାଣ। ଏ ମରିବ। ଏ ଏ, ହାତ ତ ଖସିଯିବ ରେ। ପୁଚୁ ଚାଲିଯିବେ ନାଇଁ।
ଲୋକ ଆସି ଆମ ବାଇରେ ଭୃଷଙ୍ଗ ପତ୍ର ନେଇ ବଜାରରେ ଚାଟେ, ଦହିବରା ସବୁ ପକେଇକି କରନ୍ତି। ଆମ ଘରେ ଭର୍ତ୍ତି ଏଠି। ଆଠଗଡ଼ରେ ଭୃଷଙ୍ଗ ପତ୍ର ମିଳିବା କଷ୍ଟକର ଏଠି।
ଦେଖ ଟିକେ।
କଣ ହବ ଧଣିଆ? କଣ ଗଛ ପତ୍ର ଛିଣ୍ଡା ହେଲାଣି?
ଏଟା ଔଷଧ, ଔଷଧ, ଔଷଧ।
ଖଟା। ଔଷଧ ତିଆରି କରୁଛ? କି ଔଷଧ? ଏ ପତ୍ର ରାକାର ଓ ତା ବାପ ବୋଉ ପିଣ୍ଡ ପକେଇ ପାରୁନି ବୋଲି ବାହାର କରୁଛି ନା।
ରାକା ଝିଅ ପିଲାଟା ପୁଅ ପିଲାଟା ଖାଲି କହିଲ ଦେଖି, ପ୍ଲିଜ କମେଣ୍ଟ କରି କହିବ। ଦେଖିଲ, ଝିଅ ନା ପୁଅ, ଖାଲି କମେଣ୍ଟ ପ୍ଲିଜ କହିବ, ରାକା ଝିଅ ନା ପୁଅ। ମୁଁ ଆଉ କିଛି କହିବାକୁ ଚାହୁଁନି। ରାକା ଝିଅ ନା ପୁଅ, ପ୍ଲିଜ କମେଣ୍ଟ ଖାଲି କହିବ।
ମୁଁ ତ କହୁଛି ଆଗ କମେଣ୍ଟ କଲି ପୁଅ।
କେନ୍ ଜାଣିଲ? କେନ୍ ଜାଣିଲ ରାକା ଝିଅଟା ବୋଲି? ମୋବାଇଲ, ମୋବାଇଲ, ମୋବାଇଲ ଧରିଛି।
ମୋବାଇଲଟା ଦେଇଦିଅ।
ମୋବାଇଲ କାସରେ କରୁଛି।
ଆମ୍ବ କୁଡ଼ିଛି ଆକାଶରେ।
ଦୁବାଇରୁ ଆଇଛି।
ଦେଖିନଥିଲି ଆମ୍ବ ବଉଳ ହେଇଥିଲା ବି ଦେଖିନଥିଲି।
ରାନୁଦି ଘର ଆଗରେ ଆମ୍ବ ଏଡେ ଏଡେ। ଅନା କାଲି ଅନା ଅନା, ଏଡେ ଏଡେ ଆମ୍ବ।
ବଉଳ ଫଳ। ଆଉ ଗଲା ସତୀ ଏଇଠି ଶୋଇଲା।
ତତେ ଛପା ପାରିବା ବାହାରିଲାଣି।
କହୁଛି।
କହିଲା ସେ ଛପାଟା ତିଆରି କରିବୁ, ଆମ୍ବ ନଡ଼ିଆ ଫଟା ହେଇଛି। ଛପା ସତୀକ ପୁରା ଫ୍ରି ପ୍ଲାନ୍ ନା।
ଖଟା କହିଲା।
ଆମ ସାଡେ ହେଇଛି। ଏଡ଼ିକି ଏଡ଼ି ହେଇନାହିଁ। କାଲି ଆମ୍ବ ଖାଇଲୁ ଏଡ଼ିକିଡ଼ି ଏଇବା ପଡ଼ିଛି।
କି ପବନ ଦଉଛି!
ଆମ୍ବ ଖାଇବ, ପାଚିକି ପଡ଼ିଲାଣି। ଆମ୍ବ ଖାଇବ, ପାଚିକି ପଡ଼ିଲାଣି।
ଓହ୍ଲେଇ କହିଲି, ଆମ୍ବ କୋଉଠି ହେଇଛି?
ଆସ।
ଏଟା ପିଙ୍କି ଜରି।
ହଁ, ଆମ୍ବ ହେଲାଣି ପଚାଶୁନି।
ରାକା ପାଣି ମଡେଇ, ରାକା ପାଣି ମଡେଇ।
ହେଇବା।
ପାଣି ମଡେଇ ଦେ, ପାଣି ମଡେଇ, ପାଣି ମଡେଇ ଦେ, ପାଣି ମଡେଇ ଦେ।
ଶାଗ ଉଠିଲାଣି ଟିକେ ଟିକେ।
ବାପା ଦଉଛନ୍ତି ଆଉ ବାପା ଲଗେଇଛନ୍ତି ଆଉ।
ଏମିତି ସେ ଗାଢା ହେଇଯାଉଛି ଠିକ ପାଣି।
ଗରମ କୋଚିଲା।
ଦେଖ, ଗଛ ମୋର ଏଇ କିଛି ହବନି।
କିଛି ହବନି। କି ହବ, ଉଠିଯିବ। ଉଡେଇ ପକା, ଉଡେଇ ତା ଭିତରେ ମାଟି ଖୋଳିଯିବ। ଏଠି ଏଇ ଏଇ ସିଧା ପକା, ଏଇ ସିଧା, ଏଇ ସିଧା, ଏଇ ସିଧା।
ହଁ, ଆମର ଦିଟା, ଅଙ୍କଲ ଦିଟା, ସବୁ ମିଶିକି।
ଏତେ ଆମର କଣ ଆମର ହେଇଯିବ ବେଶୀ।
ଦେଖ, ପାଣି ମାରିଦେବୁ ଦେଖ।
ମୁଁ ସେ କଥା କହୁଛି।
ଏମିତି ଏମିତି ପକାନି, ଏମିତି ପକାନି, ହଁ, ଉଡେଇକି, ହଁ, ସେମିତି ଉଡେଇ।
କେତେ ପରିବା ଦେଖୁନୁ।
କେତେ ଉଡେଇ।
ଭୃଷଙ୍ଗ ପତ୍ର କଣ ହବ?
ଆଉ ଚାଳ।
ଆୟୁର୍ବେଦିକ ଜିନିଷ ହବ ଭୃଷଙ୍ଗ ପତ୍ରରେ।
ନାଇଁ, ତେଲ ତିଆରି ହବ, ମୁଣ୍ଡ ତେଲ।
ଚାଳ ଟାଇପ୍ ଆସିବ।
ଦେଖ, ବାବା ତୋଳିକି ଆଣିଛନ୍ତି।
ଫୁଲ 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 ନେଇଯାଇଛି ବାବା ତୋଳିକି।
ଭାଜିକି ଖାଇ ମୋର ଆମ୍ବର ମଞ୍ଜି ହେଇନା ତ ଯୋଉ କଣ ହଁ, ଏଇ ମିକି ଦେ।
କୋଇଲି। ପବନଟା ଏଇଠି ଆଉଛି।
ଶୁଖି ଯାଇଛି ବେ।
ସତୀ କଣ ଛପା କରିବାକୁ ଯାଇଲ?
ଏଇ ଏଇଠି ହେଇଛି।
ଚାଲୁ ଆସେ, ଉଡେଇବ ଦ ଗଲା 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 ଗଲା।
ସେଇଠି ବାରଟା ହେଇଛି।
କଣ ପାଇଁ କେମିତି ହଉଛି ସେ ଆମ୍ବ ଖାଇବାକୁ?
ଫାଷ୍ଟ ଫାଷ୍ଟ ଭଲ ଲାଗେ ଆମ୍ବ ଖାଇବାକୁ।
ତାପରେ ଆଉ ଭଲ ଲାଗେ ନା?
ବହୁତ ଖଟା ଅଛି।
ଆଉ ସେ ବହୁତ ଜୋର ଖଟା। କାଲି ରାନୁ ଘର ଆମ୍ବଟା ଭଲ ଲାଗୁଥିଲା ନାଇଁ କି? ଆଉ 8 ଦିନ ପରେ ଶାଗ ହେଇଥିବ ନା?
କୋଉଟା କହିଲେ ନୂଆ ଗଛ ଯୋଉ ଆମ୍ବଟା।
ଶାଗ, କଳମ ଫଳମ ସବୁ ଲାଗି, କଳମ ଶାଗ ଆଉ ଇଏ କ'ଣ ପାଳଙ୍ଗ।
ମାନେ ଏଇ ଯୋଉ ଥାକ ଥାକ ହେଇ ସବୁ ଗୋଟେ
ହୁଁ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବିଭିନ୍ନ ପ୍ରକାର ଲାଗିଛି। ସେ ଠିଆ ହୁଏ ଝିଅ ପିଲାଟା କ'ଣ ଖାଅ? ଆମ୍ବ ଦେଖିଲ କେତେ ଭର୍ତ୍ତି ହେଇଛି। ଆଉ 15 ଦିନ ବେଳକୁ ଆମ୍ବ ଠିକ୍ ସାଇଜ୍ ହେଇଯିବ, 15 ଦିନ 20 ଦିନ।
କିନ୍ତୁ ମାଙ୍କଡ଼ ଆଉ ଆସୁନାହାନ୍ତି।
ମାଙ୍କଡ଼ ନା, ତ ଜଗିଥିଲେ ଆସିକି। ମାଙ୍କଡ଼ ଡେଲି ଆଉଛନ୍ତି, ସବୁଦିନ ଆଉଛନ୍ତି, ଡେଲି ଜଗୁଛନ୍ତି ଆଉ ମାଙ୍କଡ଼ ଆଉଛନ୍ତି। ଆଣିବ କୋଉଦିନ? ଏ ଆଜି ଏଇ ମୋବାଇଲ ଭିଡ଼ିଓ ଦେଖୁଥିବେ ହେଲେ ଅନେଇଥାନ୍ତୁ, କୋଉଦିନ ଖାଲି ଗଣ୍ଟା ସେ ପ୍ଲିଜ କମେଣ୍ଟରେ କହିବେ।
ଯୋଉ ଯଦି ଏତିକି ଆମ୍ବ ରହିବ କହିଲୁ।
ଖାଲି ଶୁଣୁଥାନ୍ତୁ।
ଶୁଣିବେ, ଯଦି ଏତିକି ଆମ୍ବ ରହିବ କହିଲୁ କେତେ ଆମ୍ବ?
ସଫିସିଏଣ୍ଟ ମାରିବ ନା?
ମାନେ ଜଗିବାକୁ ପଡିବ।
ପୁରା ହଁ, ଜଗିଦେଲେ ହେଇଗଲା।
ବିରି ବିରି ହେଇକି ଏତିକି।
ଏଟା ଏଇ ଭଲ ଲାଗେ, ଏଇ ଆମ୍ବଟା ଭଲ ଲାଗେ, ଚୁଚୁ ଯେତେ ଖାଇବ ନା। ଖାଲି କଲରିଂ, ଏଇଟା କଲରିଂ ନା?
ଗୁରୁଡି ଗୁରୁଡି।
ଗୁରୁଟା କଲରିଂଟା ଏଇଟା।
ଏଇ ଆମ୍ବଟା ଯୋଉ ବର୍ଷା ପବନ ଯୋଉ ଆସୁଛି ବାତ୍ୟା।
ବଢିଆ ଲାଗେ ନାଇଁ?
ଏରିଆ ତ ଦୌଡୁଥିବେ।
ସେଇଟା ସୁନ୍ଦର ଲାଗେ ନା?
ଏଇ ଜାଗାଟା ଦେଖା।
ଯିଏ ଏତେ ଆମ୍ବ ଗୋଟେ ପିଲା ହଁ।
ଏଥର ହବ।
ହବ ନାଇଁ?
ଆମ୍ବ ହଉଛି ମାନେ ବାତ୍ୟା ନିଶ୍ଚିନ୍ତ ଆସିବ।
ପବନ ଆସିବ ନା?
ହଁ।
ଠିକ କଥା, ଆର ବର୍ଷ ହେଇନଥିଲା।
ଦେଖିବୁ ଏ ବର୍ଷ କେମିତି ହଉଛି ବାତ୍ୟା।
ସେଇ ଯୋଉ ବାତ୍ୟା ନୁହେଁ, ସେ ଯୋଉ ଝଡ଼ ତୋଫାନଟା, ସେଇ 2 ଘଣ୍ଟା ହବ, ତାପରେ ଦାବି ଦବ ପୁଣି ଥବ ସବୁ ଉଡେଇ ନେଇ ପଳେଇବ ପୁଣି।
ଆମ୍ବ ଏତେ ଗଦା କରି ପକେଇବ।
ଆମ୍ବ ତାପରେ ପୁଣି ବର୍ଷା ବର୍ଷା ସିଏ ଏଠି ଗୋଟେ ଅଧା ଗୋଟେ ଯାଇ ସେ ଗଛରେ ଅଧା ଗୋଟେ। ଆକ୍ଚୁଆଲି ଭୂତଟା ହିଁ ଏଇ ଜାଗାରେ ବାହାରେ, ଏଇଟା ହିଁ ବାହାରେ। ମୁଁ ତ କେବେ କହୁଛି କରିବି ବୋଲି ଗୋଟେ ରାକା, କେବେ ଗୋଟେ କରିବା କହ। ହଁ, ଆଜି ମୁଁ ପଳେଇବା, ରହିବି ନା। ନା ନା, ଆକ୍ଚୁଆଲି ହଁ, ଏଇଠି କିନ୍ତୁ ଆକ୍ଚୁଆଲି ଭୂତ କିନ୍ତୁ ରିଅଲ ଭୂତ ଆମେ ଏଇଠି ଅନୁଭବ କରୁଛୁ।
କମେଣ୍ଟ କରୁଛନ୍ତି।
ସନ୍ତୋଷ ବି ପଚାରିବାକୁ ଯିବ, ସନ୍ତୋଷ ଯାଇ କୋଉଠି ଉଠିଗଣି? ସନ୍ତୁଆ ମରିକି କୁଆଡେ ଗଲାଣି କହୁଛି ସନ୍ତୁଆ।
ମରି।
ଆଉ ସନ୍ତୁଆ ମରି ଯାଇନି, ସିଏ ବା ଦାଦା ବଣ୍ଟି ଦାଦା ସନ୍ତୁଆ ସନ୍ତୋଷ ଦାଦା ସିଏ ମରି କୋଉଠି, ସିଏ ମରି ଯାଇ କୋଉ କାଳୁ ମଲାଣି। ରାକ ଚାଲିଛି, ପଚାରିକି ଆସିବା।
ଟାଉଟରିଆ ଗୁଡ଼ା ଯାଇନି।
ସିଧା ଠିଆ ହେଲୁ ଟା, ସିଧା ଠିଆ ହେଲୁ।
ସେମିତି ହବ।
ନାଇଁ କହିଲୁ।
ସେ କାଇଁ ଏମିତି ଚାଲେ? ତା ବୋଉ ଯୋଉ କାକେଇ କାକେଇ ଏମିତି ଧରିଥିଲା ଛୁଆ ବେଳେ ସବୁବେଳେ କାକେଇଲା, ଯଦି କାକେଇ ଦବ ଯିବ ବଜାର ଯା କାକେଇ ଦବ।
ହଁ।
ତଳେ ରହେନି, କାହା ପାଖରେ ରହେନି।
ଏବେ ପଳଉଛି।
ହଲିସ୍ ପିଇଲା, ତଥାପି ସେ ପଞ୍ଚମ ଷଷ୍ଠ ସପ୍ତମ ଯାଏ ବୋଧେ ହଲିସ୍ ଖାଲି ପିଇଛି। ଖାଲି ହଲିସ୍ ପିଏ।
ହଲିସ୍ ବି ଏମିତି ଭଙ୍ଗା ତା ବୋଉ ଏମିତି କାକେଇଲା ଫରକଟିଆ।
ହଲିସ୍ କିନ୍ତୁ ସବୁବେଳେ ଖାଏ ମୁଁ ଦେଖିଛି, ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ହଲିସ୍।
ସେଇପାଇଁ ପକେଟିଆ।
ଅମୁଲ।
ଆଉ କଣ?
ଅମୁଲ।
ଚଡଚଡି।
ବର୍ନଭିଟା?
ଚଡଚଡି, ତା ବୋଉ ନାଁ ବାହାର କରିଥିଲା ଚଡଚଡି।
ବର୍ନଭିଟା।
ଆଇଟମ।
ବୋଉ କାକେର ଧରିବ, ଚାଲିଲା ପୁଅ କନ୍ଦରପୁର।
ମାମୁଁ ଘର ସିଆଡୁ।
ମା ସେଠୁ ସାଡୁ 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 ଚାଲିଲେ, ଏଇଠୁ ଚାଲି ଚାଲି ପଳେଇବେ, ସେଠୁ ଚାଲି ଚାଲି ଚାଲିଲେ, ବସରେ ଉଠିଲେ କି ଦରକାର ଚାଲିଲେ।
ହଁ, ତା ବାପା ଆଣେ। ଅଧା ଖାଇବ, ଅଧା ଫୋପାଡ଼ିବ।
ଆସ।
ମାମୁଁ ସବୁ ସୋମବାର
ଆଦିବାସୀ।
ପାଣି
ପଡ଼ିଦବି ଟିକେ, 2 ମିନିଟ୍ ଖଣ୍ଡେ ଠିଆ ହେଇଯିବୁ।
ସେ ପଡ଼ିବ।
ପଳେଇଗଲେ ପଡ଼ିଦବ।
ସେଟା ଜାଣିପାରେ, ମନ କଥା ଜାଣିପାରେ। ଆମ୍ବ ଗଛ, ଏଇ ଆମ୍ବ ଗଛ।
ଟିକେ ହଲେଇ ଦେବ ପଣ୍ଡା, ଏମିତି ଟିକେ ଏମିତି ଟିକେ ପବନ ଏମିତି ଯିବ ହାରି ହଲେଇ ଯିବ।
କିନ୍ତୁ ଏଡି ଗେଡି ଆମ୍ବ, ଏଡି ଗେଡି ଆମ୍ବ କ୍ୟୁଟ୍ ଲାଗେ।
ହଁ, ପୁରା ଚଢି ଗଛ ବାଡେଇ ବାଡେଇ ବାଡେଇ।
ତା ବୋଉ ଉଠିବ ଉତ୍ପାତ।
ହୁଁ, ବାହାଘର ଆଜି।
ପିଲା ଛୁଆ ରଖିବ, ସଂସାର କରିବ ଆଉ। କାହାକୁ ବ୍ଲାଉଜ କିଣିଦବ, କାହାକୁ ଚଡ଼ି କିଣିଦବ, ଏଗୁଡ଼ା କିଣିଦବ ସବୁ। ସେ ଯୋଉ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା।
ଏଇ ଯୋଉ ଟୋକାଟା କହୁଥିଲା, ବେଢା ଟୋକାଟା, ତୁ ବାହା ହେଲେ କଣ ଆଣିବୁ?
ଗୋଡ଼ ଟେକିକି ବସିବା ହବ ବୋଲି ଖାଲି ବେଦିରେ ଗୋଡ଼ ଥିବ।
ରେଡି ହେଇକି ଅଛି ନାଇଁ କି? ପୁରା ରେଡି।
ରେଡି ହେଇକି ଅଛି।
ମୁଁ ଏବେ ଖାଇବାକୁ ପିଣ୍ଡ ଦିଆ ସରିଲାଣି ଅଜାଙ୍କର। ତାପରେ ଏବେ କ୍ଷୀରି ଖାଉଛି, ମୋ ମାଉସୀ କରିକି ଯାଇଛନ୍ତି। ଭଲ ଟେଷ୍ଟ ବି ହେଇଛି। ଆକ୍ଚୁଆଲି ମୁଁ କାଜୁ ଛଡ଼ା ଆଉ କିଛି ଖାଏନି, ଆଲମଣ୍ଡ ଖାଏ ଆଉ।
ସୁନ୍ଦର ଜିନିଷଟା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଗଛରୁ ଆମ୍ବ ପାରିକି ଡୁଗୁ ଆଉ ରାକା ଆଉ ସୋନାଲି, ସୋନାଲି ସେ ଖାଇବାକୁ ଆସିଛି ଖାସ କରିକି। ଏବେ ଦେଖନ୍ତୁ କ'ଣ କରୁଛନ୍ତି ଆସିକି। ଆସି କୋଉଠି ଶୋଇଛନ୍ତି। ରାକା ଆଣି ଆମ୍ବ ଖାଇ ରାନୁ କହିଲା, ରାନୁ ତୁ ଆମ୍ବ ଗୋଳେଇକି ଦେଇଛି, ଲଙ୍କା ଲୁଣ ଗୋଳେଇ ଦେଲା, ଆଣି ଖାଇଲାଣି। ତୁ ସବୁ ଜାଣିପାରୁଛୁ ନା? କେମିତି ଜାଣି? ତା ଗାଡ଼ି ଦେଖିକି? ହଁ, ସତରେ?
ମୁଁ ଲାଲି ଲାଲି ଲାଗି ନା। ଦିଦି, ଯାହାକୁ ସେ ଆମ୍ବ ଯୋଉ ଶିରିଡି ଆମ୍ବ ଗଲା ମୁଁ।
ହୁଁ, ସେ ଅଲଗା ପ୍ରକାର ଆମ୍ବ ଗୁରା ନା।
ଜଣା ଅଛି ମତେ।
ଧୂଆଁ ହେଇଯାଉଛି ମୋବାଇଲଟା ପୁରା ଆଜି। ରାକାର ଆଉ ଡୁଗୁର ଭିଡେଇ ଖାଇସାରିଲାଣି ପୁରା। କେନ୍ତା ଖଟା, ଯେତିକି ଖଟା ରାକା ସେତିକି ଖାଇବ। ଆକ୍ଚୁଆଲି ଏଇଟା ହେଲା ଆକ୍ଚୁଆଲି ସତ। ଏଇଠୁ ଏଇ ଜାଗା ହେଲା ସବୁ ଭୂତ ଏରିଆ ଏଗୁଡ଼ା ଟୋଟାଲି। ଏଇଠୁ ଏମିତି ଭୂତ ପାସ୍ କରି ଯାଆନ୍ତି, ସେପଟେ ଯାଇକି କଚେରୀ ବାରି, ସେ କଚେରୀ ବାରି ବସନ୍ତି ଯାଇକି। ହେଲା କହୁଛେ ଜେଜ ଯେ ଏକ୍ସପାର୍ଟ କରିଥିଲେ, ଜେଜର 10 ନା 11, ସରି 11 ଦିନ ଆମେ ସମସ୍ତେ ଯେତିକ ବନ୍ଧୁବାନ୍ଧବ ସବୁ ଆସି ଏଇଠି ବୁଲୁଥିଲୁ, ଏଇ ଜାଗାରେ ଏଇଠି ସବୁ ବୁଲୁଥିଲୁ। ବୁଲିଲା ଭିତରେ ଏଇଠୁ ଲିଟୁ କ'ଣ କଲା ନା, ଏଇ ଯୋଉ ହିରୋ ଦେଖା, ଲିଟୁ ଡୁଗୁ ଦେଖେ, ଏଇ ଯୋଉ ହିରୋ ଦେଖାଉନି, ଏଇ ହିରୋଟା, ଏଇ ଫାଷ୍ଟ ହିରୋଟା, ଏଇ ହିରୋ ପାଖରେ ସୂର୍ଯ୍ୟ ଜଷ୍ଟ 5:30, 6ଟା 10-15 ମିନିଟ୍ ଥାଏ। ହଁ, ପୁରା ଦିନ ପାଖ ଯେମିତି ସୂର୍ଯ୍ୟ ଅସ୍ତ ହଉଥାନ୍ତି ଏମିତି।
ଏଇଠି ଅସ୍ତ ହେଉଛନ୍ତି। ଏଇଠି କ'ଣ କରିଛି ନା, ସୋନାଲିକା ଝାଡ଼ା ବସିଲା ନା କ'ଣ ଏଇଠି। ସେଠୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏଇଠି କ'ଣ କଲା, ମାନେ ଲିଟୁଟା ସେ ସୂର୍ଯ୍ୟ ଅସ୍ତ ହେଇ ଯେମିତି ଦେଖାଯାଉଛି, ଏମିତି ଲାଇଟ୍ ଦେଖାଯାଉନି, ସୂର୍ଯ୍ୟ ଯେମିତି ଅସ୍ତ ହୁଅନ୍ତି, ଏମିତି ଅସ୍ତଟା ଏମିତି ଫଟୋ ଉଠଉଛି ଏମିତି। ଆଉ ଉଠେଇଛି, ଆମେ ଦେଖିଥିଲୁ, ଉଠେଇ ଗଲୁ ହେରି ସବୁ। ଆମେ ନିଜ ନିଜ ଫଟୋ ଉଠେଇଲୁ, ପ୍ଲସ୍ ସେ ଯେଉଁ ସୂର୍ଯ୍ୟ ଅସ୍ତ ଫଟୋ ଉଠଉଛୁ। ଏଇଠି ଉଠେଇ ଯାଇଛୁ ଘରକୁ, ଘରେ ଯାଇକି ଦେଖିଲୁ, ମାନେ ଫଟୋ ସବୁ ଉଠେଇ ଦେଖିଲୁ କେମିତି ଫଟୋ କ'ଣ ହେଇଛି। ଆଉ ଲିଟୁ ଭଳିଆ ଡାକିଲା, ଦେଖୁ ଆସ ଦିଦି ବେ, ଆଉ ହାତରେ କ'ଣ କିଏ ଗୋଟେ ଲୋକଟା ଚାଲିକି ଯାଉଛି, ମାନେ ଛାଇ ପୁରା ଲୋକ, ପୁରା ଲୋକ। ଦିନଟା ପୁରା ଏମିତି ସୂର୍ଯ୍ୟ ଦିନ ଦିନ ଲୋକ ଯାଉଛନ୍ତି, ଏଇ ହିରୋ ସାଇଡ଼ରେ ସେ ଯେଉଁ ଚାଲିକି ଯାଉଥାଏ, ଏମିତି ଗୋଟେ ଏମିତି ଷ୍ଟେପ୍ ହେଇଛି, ଏମିତି ଯାଉଛି ପୁରା ପୁରା ଛାଇଟା, ପୁରା ମଣିଷ ଛାଇ ଏମିତି। ତ ଛାଇଟା ଯେମିତି ପଡ଼ିଛି ଦେଖ, ଏମିତି ସେ ଛାଇ ପଡ଼ିଛି ବି।
ମଣିଷ ଦେଖାଯାଉନି।
ପୁରା ମଣିଷ ଦେଖାନି, ପୁରା ଛାଇ ଟୋଟାଲି ହେଲା। ନାଇଁ ସଞ୍ଜୟ, ଭୂତ ଷ୍ଟୋରି ଜାଣିଛ? ଗୋଟେ ଭୂତ କୋଉଟା କହିଲ ସଞ୍ଜୟ, ଜାଣିଛ ନା ଭୂତ? ଜେଜ ଏସ୍ପାଡ଼ ଯେତେ କରିଥିଲେ ଜାଣିଲ? ଜେଜ ଯେତେବେଳେ ଏସ୍ପାଡ଼ କଥା, ଆମେ ସବୁ ଏଇଠି ଗହଳି ହେଇଥିଲୁ। ଏଠି ସବୁ ବହୁତ ଲୋକ ଆସିଥିଲୁ ଫଟୋ ଉଠେଇବାକୁ। ଏମିତି ଫଟୋ ଉଠେଇ ସବୁ ଯାଇଥିଲୁ। ସୂର୍ଯ୍ୟ ଅସ୍ତ, ହଁ, ସନରାଇଜଟା ଏଇଠି ହଉଥିଲା। ଭୂତ ଆସି ଏଇଠି ଏଇ ବିଲରେ। କିଏ ଖାଇଲ? କାଇଁ, ସେ କୋଉଠି ଆଣିବ? କୋଉଠୁ? ସେ ଦୋକାନ ରଖୁଛନ୍ତି କେକ୍?
ସାତ ନୂଆର।
ହଁ, ଜାଣିଲ ସଞ୍ଜୟ, ଏମିତି ଯାଉଛ। ଏ ଦେଖ, ଏଇ ଯୋଉ ବିଲ, ଏଇ ହିରୋ ଦେଖାଉନାହିଁ, ଏଇ ହିରୋ ପାଖରେ ଏମିତି ଲିଟୁ ଏମିତି ଫଟୋ ଉଠିଲା, ଏମିତି ସନରାଇଜଟା ଏମିତି ହଉଛି। କହୁଛି 5:30 ସୁଦ୍ଧା, 5:45 ସୁଦ୍ଧା, 5:45 ସୁଦ୍ଧା କହୁଛି। ଏମିତି ଉଠେଇ ଦେଇଛି ଫଟୋଟା। ଆଉ ମାନେ ସୂର୍ଯ୍ୟ ଅସ୍ତ ଚାଲିଛି, ଏମିତି ହିରୋ ଲୋକ ତା କୁଆଡ଼େ ଚାଲିକି ଯାଉଛି ଗୋଟେ, ଦି ଜଣ, ମାନେ ଦିନ ଦିପର କଥା କହୁଛି ବା। ଫଟୋ ବି ଥିଲା, ଆମେ ଫଟୋ ଗୋଟେ ବାଡ଼ି ଧରି, ହଁ, ଗୋଟେ ବାଡ଼ି ଧରି ଚାଲି ଯାଉଛି। ହଁ, ପୁରା କାବା ପୁରା ଦେଖିକି। ମାନେ ଦେଖନ୍ତୁ ଏରିଆ କୋଉ ଭଳିଆ ଭୂତମୟ ଏରିଆ। ମୋର ଦେହ ହୁଲୁସ ପଡୁଛି ଦେଖିଲା ବେଳକୁ, ଭାବିଲା ବେଳକୁ। ଏଟା ସବୁ ଭୂତ। ବିଲ କି କଳା କଳା ଦେଖାଯାଉଛି ଦେଖିଲା ବେଳକୁ। କିନ୍ତୁ ଭୂତ ଏଇପଟେ ଏମିତି ପାସ୍ କରନ୍ତି, ଏମିତି ଯାଇକି, ଏମିତି ଯାଇକି। ଏଇ ଯୋଉ ଆମର ଗୋଟେ କଚେରୀ ବାରି ଅଛି, ଗୋଟେ ଜଙ୍ଗଲ, ସେଠି ମାନେ ଅଫିସ ଥିଲା, ପୁରୁଣା ଅଫିସ। ସେ ପୁରୁଣା ଅଫିସରେ ମାନେ ଘର ଭାଙ୍ଗି ଯାଇଛି। ଆକ୍ଚୁଆଲି ଭୂତ ମାନେ ସେଇଠି ଯାଇକି ରହୁଛନ୍ତି। ମୁଁ କେତେବେଳେ ସେ ଭିଡ଼ିଓଟା ରିଭିଲ୍ କରିବି, କିନ୍ତୁ ବର୍ତ୍ତମାନ ପାଇଁ ଏତିକି ଖାଲି ଜଣେଇଲି। କିନ୍ତୁ ଏଠି ଟୋଟାଲି ଆମେ ହିଁ ଭୂତ ଦେଖିଛୁ, ମାନେ ରିଅଲ ଭୂତ ଆମେ ଦେଖିଛୁ, ମାନେ ଦିନରେ ପୁଣି କହୁଛି, ମାନେ ରାତି ବି କହୁନି। ଡୁଗୁଲି ତ ଛୋଟିଆଟା, ଜେଜ ଯେତେବେଳେ ଏକ୍ସପେକ୍ଟ କଲା ବେଳକୁ ଡୁଗୁ ପା ଛୋଟିଆଟା ହେଇଥିଲା।